ଗାଡ଼ି ଜବତ ହେଉଛି, କୋର୍ଟରେ ମାମଲା ଗଡୁଛି, ମାତ୍ର ଗାଡ଼ିଗୁଡ଼ିକ ଥାନା ପରିସରରେ ପଡ଼ି ପଡ଼ି ଖତ ଖାଉଛି। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ବିଭିନ୍ନ ଥାନାରେ ଏବେ ଏଭଳି ସ୍ଥିତି। ଗାଡ଼ିଗୁଡ଼ିକ ଜବତ ହେବା ଦିନଠାରୁ ଏହିପରି ଥାନା ପରିସରରେ ପଡ଼ି ରହିଛି। ଏହିସବୁ ଗାଡ଼ିଗୁଡ଼ିକ କାହାର, କେବେଠୁ ଏଠାରେ ପଡ଼ି ରହିଛି, ଗାଡ଼ିଗୁଡ଼ିକର ଭବିଷ୍ୟତ କ'ଣ, ଆଉ କେତେ ଦିନ ପଡ଼ିଥିବ ଏହିସବୁ ଗାଡ଼ି? ଏହିସବୁ ପ୍ରଶ୍ନର ଉତ୍ତର ମିଳିବ ଆଜିର ରିପୋର୍ଟର ସ୍ପେଶାଲରେ।
ପୋଲିସ ବିଭିନ୍ନ ମାମଲାରେ ଜବତ କରିଥିବା ଗାଡ଼ିଗୁଡ଼ିକର ଭବିଷ୍ୟତ କ'ଣ ହେବ? ଏମିତି ଥାନାରେ ଖତ ଖାଇବ ନା ମାଲିକ ତାର ଗାଡ଼ି ଫେରି ପାଇବ? ଆସନ୍ତୁ ଯିବା ସାଲେପୁର ସବଡିଭିଜନ ଅଣ୍ଡରରେ ଥିବା କେତେଗୁଡ଼ିକ ଗାଡ଼ିର ଥାନାର ଦୃଶ୍ୟ ଦେଖିବା।
ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଯିବା ସାଲେପୁର ଅଞ୍ଚଳର ବିଭିନ୍ନ ଥାନା ବୁଲିବା। ରୁହନ୍ତୁ ରୁହନ୍ତୁ, ଟିକିଏ ଅଟକି ଯାଆନ୍ତୁ। ଏସବୁ କ'ଣ କ'ଣ ଦେଖିଲେ ଆପଣ? ଆପଣ ଠିକ୍ କହିଛନ୍ତି, ଯାହା ଆମେ କହିବାକୁ ଚାହୁଁଛୁ ତାହା ଆପଣମାନେ ଦେଖୁଛନ୍ତି। ଥାନାରେ ଖତ ଖାଉଛି ଜବତ ଗାଡ଼ି, ନୁହେଁ କି? ଏହି ଗାଡ଼ିଗୁଡ଼ିକର ଭବିଷ୍ୟତ ଏବେ କ'ଣ ହେବ? ଦୀର୍ଘ ବର୍ଷ ହେବ ପଡ଼ି ରହିଛି ଏହିସବୁ ଗାଡ଼ି। ଧୂଳି ଓ ମାଟିରେ ଗାଡ଼ି ପଡ଼ି ରହି ନଷ୍ଟ ହେବାକୁ ବସିଲାଣି। କ'ଣ ପାଇଁ ନିଲାମ ହେଉନି ଏସବୁ ଗାଡ଼ି? ଏହି ଗାଡ଼ିଗୁଡ଼ିକ ଭିତରେ ରହିଛି ବହୁ ଦାମୀ ଗାଡ଼ି। ଗାଡ଼ିଗୁଡ଼ିକର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ। ଗାଡ଼ି ଥାନାରେ ରହି ଖତ ହେବ ନା ମାଲିକମାନେ ଗାଡ଼ି ପାଇବେ? ଏମିତି ବହୁତ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଏହି ଗାଡ଼ିକୁ ଦେଖି ଲାଗୁଛି ଗାଡ଼ିଗୁଡ଼ିକ ଆଉ ଚାଲିପାରିବନି। ଗାଡ଼ି ଜବତ ହୋଇ ଚାଲିଛି। ଏପଟେ ଥାନାରେ ଆଉ ଜାଗା ନାହିଁ, ଫଳରେ ଥାନା ପରିବେଶ ବି ଖରାପ ହେଉଛି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଉପଖଣ୍ଡ ଅଧୀନରେ ଥିବା ଚାରିଟି ପ୍ରମୁଖ ଥାନାରେ, ଯେମିତିକି ସାଲେପୁର, ନିଶ୍ଚିନ୍ତକୋଇଲି ଓ ନେମାଳ ଥାନା। ଥାନାଗୁଡ଼ିକର ଭିତରର ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ ତ, କେମିତି ଦୁଇ ଚକିଆ ଗାଡ଼ିଠାରୁ ଆରମ୍ଭ କରି ଚାରି ଚକିଆ ପର୍ଯ୍ୟନ୍ତ ପଡ଼ି ରହିଛି ଥାନା ପରିସରରେ। ଗାଡ଼ିଗୁଡ଼ିକ ଭିତରେ ଦାମୀ ଗାଡ଼ି ରହିଛି, ଯେମିତିକି ଟାଟା ଇଣ୍ଡିଗୋ, ଟ୍ରାକ୍ଟର, ମାରୁତି ଅଲ୍ଟୋ ଆଉ ସ୍କର୍ପିଓ ଭଳି ଅନେକ ଦାମୀ ଗାଡ଼ି ରହିଛି। ଏହି ଗାଡ଼ିଗୁଡ଼ିକର ଅବସ୍ଥା ଦେଖନ୍ତୁ, କେମିତି ଖରା ବର୍ଷା ଖାଇ ପଡ଼ି ରହିଛି। ବହୁ ଗାଡ଼ି ଉପରେ କେସ୍ ଚାଲିଥିବାରୁ ଗାଡ଼ି ନେଇପାରୁନାହାନ୍ତି ମାଲିକମାନେ। ଗାଡ଼ି ଉପରେ କୋଉଠି ମାଟି ଚଢ଼ିଲାଣି ତ କେଉଁଠି ଲତା ମାଡ଼ିଗଲାଣି। କ'ଣ ହେବ ଏହି ଗାଡ଼ିଗୁଡ଼ିକର ଭବିଷ୍ୟତ? ଏନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଗାଡ଼ି ଗୁଡ଼ାକ ସବୁ ପଡ଼ିକି ତ ଖତ ହେଉଛି। ଯେଉଁ ଗାଡ଼ି ଗୁଡ଼ାକରେ କେସ୍ ଅଛି ସେଇ ଗାଡ଼ି ଗୁଡ଼ାକ ରହିକିରି ଏ ଯେଉଁଗୁଡ଼ାକ ଅଦରକାରୀ ଗାଡ଼ି ସେଗୁଡ଼ାକ ଯଦି ଅକ୍ସନ୍ ସେଲ୍ କରିଦିଅନ୍ତେ ଗଭର୍ଣ୍ଣମେଣ୍ଟ ତରଫରୁ, ରାଜସ୍ୱଟା ଗଭର୍ଣ୍ଣମେଣ୍ଟକୁ ଯାଆନ୍ତା। ଏଠି ଯେଉଁ ସାପ, ମାନେ ବିଷଧର ସାପ ସବୁ ରହିଲେଣି, ଛୋଟ ଜାଗାଟା ଆଉ ନିଶ୍ଚୟ କହିଲି ଚାନ୍ଦବାଲି, କଟକ ଚାନ୍ଦବାଲି ରାସ୍ତାର ସାଇଡ଼୍ରେ ଥାନା, ଭଲ ଥାନାଟା, କିନ୍ତୁ ଜାଗା ଆମ ପାଇଁ କମ୍, ଷ୍ଟାଫ୍ ରହିବା ପାଇଁ ଜାଗା ନାହିଁ, କ୍ୱାର୍ଟରଟି ନାହିଁ। ଯେତିକି ଜାଗା ଅଛି ସେଥିରେ ଗାଡ଼ି ଘୋଡ଼ା ସବୁ ପଡ଼ିକିରି ସଢ଼ୁଛି, ମାଟିରେ ମିଶିଲାଣି। ଯଦି ସେ ଖରାପ ଗାଡ଼ି ଗୁଡ଼ାକ, ଯେଉଁ ଅଦରକାରୀ ଗାଡ଼ି ଗୁଡ଼ାକ ନେଇ ଯାଇକିରି ଅକ୍ସନ୍ ସେଲ୍ କରିଦେଇକିରି ଗଭର୍ଣ୍ଣମେଣ୍ଟ ତରଫରୁ ସେଟା ରାଜସ୍ୱ ଆଦାୟ ହେଇଯାନ୍ତା, ଭଲ ହୁଅନ୍ତା ଆମେ ଭାବୁଛୁ।
ଏ ଗାଡ଼ି ଗୁଡ଼ା ଦେଖିବେ ସବୁ ଥାନାରେ ଗଦା ହେଇଛି, ବାହାରେ ଗଦା ହେଇଛି, ଭିତରେ ଗଦା ହେଇଛି, ଆଉ ତା ଭିତରକୁ ଗଲେ ଭଙ୍ଗା ଗାଡ଼ି। ସେ ଗାଡ଼ି ଗୁଡ଼ା ଯେତେ ଦିନ ହେଲା ପଡ଼ିଲାଣି ତାରୁ ସବୁ ଚୋରି ହେଇସାରିଲାଣି, ଥାନାରୁ ଚୋରି ହେଉଛି, କିଛି ନାହିଁ, ତା ଟାୟାର ନାହିଁ, ଇଞ୍ଜିନ୍ ନାହିଁ, ତା ଲାଇଟ୍ ନାହିଁ। ଯାହାର ଯେଉଁ ଗାଡ଼ି ଖରାପ ହେଲା ସେ ସେଇଠୁ ଖୋଲିକି ନେଇ ଲଗେଇ ଦେଉଛି। ତ ଏଭଳି ଅବସ୍ଥାରେ ଲାଗି ରହେ, ଯଦି କିଛି ପଇସା ସରକାର ପାଆନ୍ତେ, ଯଦି କୋର୍ଟରେ କେସ୍ ହେଇଛି କୋର୍ଟରୁ ପରମିସନ୍ ଆଣି ବିକି ଦିଅନ୍ତୁ, ନହେଲେ ଯେଉଁଟା କେସ୍ ସରିଯାଇଛି ତାକୁ ବିକି ଦିଅନ୍ତୁ। ନିଲାମ କରିଦେଲେ ରାଜସ୍ୱ କିଛି ପଇସା ଯାଆନ୍ତା ଏବଂ ସେ ଅଞ୍ଚଳ ଥାନା ମଧ୍ୟ ସଫା ହେଇଯାଆନ୍ତା, ପୁରୁଣା ଗାଡ଼ି ସେଠି ପଡ଼ିକି ରୁହନ୍ତାନି। ମୋ ଦାବି ହେଉଛି ତୁରନ୍ତ ସେ ଗାଡ଼ି ଗୁଡ଼ାକୁ ନିଲାମ କରିଦିଆଯାଉ ଏବଂ ଥାନାକୁ ସଫା ରଖାଯାଉ, ପରିବେଶକୁ ସୁରକ୍ଷା ରଖାଯାଉ।
କେଉଁଠି ଗାଡ଼ି ଘୋଡ଼ା ମିଶିଗଲାଣି ମାଟିରେ ତ କେଉଁଠି ଲଟା ଗଛ ମାଡ଼ିଗଲାଣି, ଆଉ କେଉଁଠି ବିଭିନ୍ନ ଗାଡ଼ିର କି ନମ୍ବର ପ୍ଲେଟ୍ ବାହାରିକି ଏବେ ସମ୍ପୂର୍ଣ୍ଣ ମାଟିରେ ମିଶିଗଲାଣି।
ସବୁ ଥାନାରେ ଜାଗା ନଥିବାରୁ ଗାଡ଼ିଗୁଡ଼ିକ ରହି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଗାଡ଼ି ରହି ଥାନା ଭିତରେ ପରିବେଶ ମଧ୍ୟ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏପଟେ ଯେଉଁ ଗାଡ଼ି ଉପରେ କ୍ଲେମ୍ ରହିଛି ସେହି ଗାଡ଼ିଗୁଡ଼ିକର ସରକାର ନିଲାମ କରିପାରିବେନି। ଯେଉଁ ଗାଡ଼ି ଉପରେ କ୍ଲେମ୍ ନାହିଁ ସେହି ଗାଡ଼ିଗୁଡ଼ିକ କେବଳ ନିଲାମ ହୋଇପାରିବ ବୋଲି ଆଇନଜୀବୀ କହିଛନ୍ତି।
ଏପଟେ ଗାଡ଼ିଗୁଡ଼ିକ ଏପରି ଅବସ୍ଥାରେ କାହିଁକି ପଡ଼ି ରହିଛି ଓ ଏହି ସମସ୍ୟାର କିଛି ସମାଧାନ ଅଛି କି ନାହିଁ, ସେ ନେଇ ପୋଲିସ କିଛି କହିବାକୁ ନାରାଜ।
ଏଇଠି ସମସ୍ୟା ଆମର ଏଇଠି ଆମ ନିଶ୍ଚିନ୍ତକୋଇଲି ଥାନାରେ ଆମେ ଦେଖିଛୁ, ଗାଡ଼ି ରଖି ରଖି ଆମର ଭଲ ଗାଡ଼ି ରଖିବା ପାଇଁ ମଧ୍ୟ ଜାଗା ରହୁନାହିଁ। ଆ ଦ୍ୱାରା ଅସୁବିଧା ବି ହେଉଛି। ଆଉ ଗୋଟେ ବିଭିନ୍ନ ପ୍ରକାର ଭଲ ଭଲ ଜିନିଷ ଗୁଡ଼ା ଗାଡ଼ିର ଯେଉଁ ପାର୍ଟସ୍ ଅଛି ସେଇଟା ପୁରା ଖରାପ ହେଇଯାଉଛି। ତାପରେ ଆର ସରକାର ଗୋଟେ ବ୍ୟବସ୍ଥା କରନ୍ତେ, ଅକ୍ସନ୍ ବିଭିନ୍ନ ବ୍ୟବସ୍ଥା ଅଛି, ତା ମଧ୍ୟରେ ଅକ୍ସନ୍ ଗୋଟେ ବ୍ୟବସ୍ଥା ଅଛି। ସେ ଅକ୍ସନ୍ କରିକି ଗାଡ଼ି ମଧ୍ୟ କିଛି ଭାବରେ ଆମର ରାଜସ୍ୱ ଆଦାୟ ହେଇପାରନ୍ତା। ରାଜସ୍ୱ ଆଦାୟ ହେଲେ ମଧ୍ୟ ସରକାରଙ୍କ କାମରେ ଲାଗିପାରନ୍ତା।
ଯଦି ନବରଙ୍ଗପୁରର ଗୋଟେ ଗାଡ଼ି ସାଲେପୁରରେ ସିଜ୍ ହବ, ସେ ଲୋକ ମାଲିକ ଜାଣିପାରିବନି ଯେ ମୋ ଗାଡ଼ିଟା ସାଲେପୁରରେ ଅଛି ବୋଲି। ଯଦି ସାଲେପୁର ପୋଲିସ ଷ୍ଟେସନ ସେ ଗାଡ଼ିକୁ ପେପର ପବ୍ଲିକେସନ କରିବ, ଏତିକି ନମ୍ବର ଗାଡ଼ି ଅନକ୍ଲେମ୍ଡ ଭେହିକିଲ ବା ଥେଫ୍ଟ ଭେହିକିଲରେ ମୋ ପାଖରେ ଅଛି, ତାହେଲେ କେହି ବି ଓନର ଆସିକି କ୍ଲେମ୍ କରିକି ପ୍ରପର୍ଟି ନେଇପାରନ୍ତି। ଏସବୁ କଥା ଯୋଉ ଲାଚେସ୍ ରହୁଛି ପ୍ରୋଭିଜନରେ ଏସ୍ଓପିରେ, ସେଥିପାଇଁ କେହି ଏଠି କ୍ଲେମ୍ କରିପାରୁନାହାନ୍ତି। ଆଉ ଡ୍ୟାମେଜ ଗାଡ଼ି ଗୁଡ଼ା ଥାନାର ବହୁତ ଜାଗା ମାଡ଼ି ବସୁଛି। ଆଉ ସେ ଯୋଉ ଜାଗାରେ ଗାଡ଼ି ରହୁଛି, ସେ ଜାଗାରେ ବହୁତ ବିଷଧର ସର୍ପ ମଧ୍ୟ ରହୁଛନ୍ତି, ସେ ଜାଗାରେ ବହୁତ ଅସୁବିଧା ମଧ୍ୟ ରହୁଛି। ବିଗତ ଦିନରେ ଦେଖାଯାଇଛି ବହୁ ବିଶୃଙ୍ଖଳା ମଧ୍ୟ ସେଠି ହେଇଛି।
କେଉଁ ଗାଡ଼ିର କେହି ମାଲିକ ନାହାନ୍ତି, ସେ ଗାଡ଼ିକୁ ସରକାର ଯଦି ନିଲାମ କରନ୍ତେ ହୁଏତ ସରକାରଙ୍କ ପାଣ୍ଠିକୁ କୋଟି କୋଟି ଟଙ୍କା ରାଜସ୍ୱ ଆସିପାରନ୍ତା। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଏହା ଉପରେ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।
ଅଧିକ ଆଲୋଚନା ପାଇଁ ସୁଭାଶିଷ ବସନ୍ତ ରାୟ, ସାଲେପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ସେଇ ପ୍ରଶ୍ନ, ଏଇ ଗାଡ଼ି କାହିଁକି ଏତେ ଦିନ ଧରି ପଡ଼ି ରହିଛି, ଏନେଇ ଥାନାଧିକାରୀ କ'ଣ କାହିଁକି ମୁହଁ ଖୋଲୁନାହାନ୍ତି?
ଦେଖନ୍ତୁ, ଯଦି ପ୍ରିୟା ଆମେ କହିବା ବିଭିନ୍ନ ଥାନାରେ, ଯଦି ଆମେ କହିବା ସାଲେପୁର ଡିଭିଜନ ଅଣ୍ଡରରେ, ଯଦି କହିବା ନେମାଳ, ନିଶ୍ଚିନ୍ତକୋଇଲି, ମାହାଙ୍ଗା, ସାଲେପୁର, ଇଏ ବିଭିନ୍ନ ଦଫାରେ ବିଭିନ୍ନ କେସ୍ରେ ବିଭିନ୍ନ ଗାଡ଼ି ଏବେ ଥାନାରେ ପଡ଼ି ପଡ଼ି ଏବେ ନଷ୍ଟ ହେବାକୁ ଲାଗିଛି। ଯଦି ସାଧାରଣ ଲୋକଙ୍କର ଦାବି ଏହା ରହୁଛି, ଯଦି ଏ ଗାଡ଼ି ଗୁଡ଼ିକ ଅପସନ୍ କରାଯାଆନ୍ତା, ସରକାରଙ୍କ ପାଣ୍ଠି ରାଜସ୍ୱ ଅଧିକ ଆସନ୍ତା। ଯଦି ପ୍ରିୟଙ୍କା, ଯଦି ଆମେ ଗୋଟେ କଥା କହିବା, ଏ ଗାଡ଼ିର କେବଳ ନଷ୍ଟ ହେଉନି, ଏ ଗାଡ଼ି ଯଦି ଥାନାରେ ବିଭିନ୍ନ ଥାନାରେ ଯେଉଁ ପ୍ରକାର ପଡ଼ି ରହିଛି, ଗାଡ଼ି ଉପରେ ଗାଡ଼ି ନଷ୍ଟ ହେବାରେ ଲାଗିଛି, ସେ ଗାଡ଼ିରେ ବର୍ଷା ହେଲେ ପାଣି ଜମା ରହୁଛି, ସେ ଗାଡ଼ିରେ ସାପ ବେଙ୍ଗ ରହୁଛି, ଥାନାରେ ଯେଉଁ କର୍ମଚାରୀ ରହୁଛନ୍ତି ସେମାନେ ଗୋଟେ ପ୍ରକାର ଭୟଭୀତ ରହୁଛନ୍ତି। ଯଦି ଆଉ ଗୋଟେ ପ୍ରକାର ଯଦି କହିବା ପ୍ରିୟଙ୍କା, ବିଭିନ୍ନ ଦାମୀ ଦାମୀ ଗାଡ଼ି ଯଦି କୌଣସି ଗୋଟେ ଦେଖନ୍ତୁ, ଯଦି ଗୋଟେ ପ୍ରିୟଙ୍କା କହିବା, ଯଦି ସଡ଼କରେ ଜଣଙ୍କର ଯଦି ଆକ୍ସିଡେଣ୍ଟ ହେଇଯାଉଛି, ପୋଲିସ କ'ଣ କରୁଛି? ପୋଲିସ ଜଣଙ୍କର କେସ୍ କରିକି ସେ ଗାଡ଼ିକୁ ଜିମା ନେଉଛି ଥାନାରେ। କିନ୍ତୁ ଖୋଲା ଆକାଶ ତଳେ ଯଦି ପ୍ରିୟଙ୍କା ସେ ଗାଡ଼ି ଯଦି ଜମା ହେଇ ପଡ଼ି ରହୁଛି, ସେ ଗାଡ଼ିର ମାସ କମ୍ ସେ କମ୍ କୋର୍ଟକୁ କେସ୍ ଗଲେ ଗୋଟେ ମାସରୁ ଦେଢ଼ ମାସ ଲାଗୁଛି, କିନ୍ତୁ ଦେଢ଼ ମାସ ଭିତରେ ଗୋଟେ ଗାଡ଼ିର ନଷ୍ଟ ହେବାକୁ ଲାଗୁଛି। କିନ୍ତୁ ଦୀର୍ଘ ଯୋଉ ଯୋଉ ଗାଡ଼ିର ଆକ୍ସିଡେଣ୍ଟ ହେଇ ଡେଥ୍ ହେଉଛନ୍ତି, ଯୋଉ ଲୋକ ମୃତ୍ୟୁବରଣ କରୁଛନ୍ତି, ସେ ଗାଡ଼ିର ଓନରସିପ କେହି ନାହାନ୍ତି। କିନ୍ତୁ ଗାଡ଼ିରେ ଯେତେ ଗାଡ଼ି ଥାନାରେ ଯେତେବେଳେ ଗାଡ଼ିଟି ପଡୁଛି, ସଢୁଛି, ସେ ଗାଡ଼ି ନେବାକୁ କେହି ନାହାନ୍ତି। କିନ୍ତୁ ସାଧାରଣ ଲୋକଙ୍କର ଦାବି ରହୁଛି ଯେ ସେଇ ଗାଡ଼ିକୁ ଅପସନ କଲେ ଯେମିତି ଥାନାଟି ଖୋଲମ ଖୋଲା ପଡି ରହନ୍ତା, ଥାନାରେ ସ୍ପେସ୍ ବି ବାକି ରହନ୍ତା, ଲୋକମାନେ କାରବାର ବି ହେଇପାରନ୍ତା, ଅନ୍ୟାନ୍ୟ ଯୋଉ ଗାଡ଼ି ଆଉଛି ସେ ବି ସୁରକ୍ଷିତ ରହିପାରନ୍ତା। ଏ ବାବଦେ ହାଇକୋର୍ଟରୁ ବି ମଧ୍ୟ 2017ରେ ଗୋଟେ ପ୍ରକାର ମାନ୍ୟବର କୋର୍ଟ ଆଙ୍କୁ ନିଲାମ କରିବା ପାଇଁ ଚିଠି ବି ବିଭିନ୍ନ ଥାନାକୁ କରିଥିଲେ। କିନ୍ତୁ ଏ ବାବଦେ କୌଣସି ଥାନାବାଲା ଗୋଟିଏ ଦୁଇଟି ଗାଡ଼ିକୁ ଅପସନ କରି ବାକି ସେମିତି ପଡି ରହିଛି ଗାଡ଼ି। ମାନ୍ୟବର କୋର୍ଟଙ୍କ ପାଖରେ ଥାନା ଅଧିକାରୀ ମାନେ ଅପିଲ କରନ୍ତେ କି ଆମ ଥାନାରେ ସ୍ପେସ୍ ନାହିଁ, ଜାଗା ନାହିଁ, ଏ ଗାଡିକୁ ମାନେ ତୁରନ୍ତ ଅପସନ କରାଯାଉ। ଏମିତି ଯଦି କରନ୍ତେ ତା ହୁଏତ କୋର୍ଟ ତାଙ୍କୁ କିଛି ଅଧିକାରୀ ଦିଅନ୍ତା, କିଛି ଅର୍ଡର ଦିଅନ୍ତା, ତାଙ୍କୁ କିଛି ଅପସନ କରାଯାନ୍ତା, ରାଜସ୍ୱ ବି ବଢନ୍ତା। ଏମିତି ନଷ୍ଟ ହବାର କାରଣ
ସୁଭାଶିଷ, ଯଦି କହିବା ଏହାର ନିଲାମ କରାଗଲେ ରାଜସ୍ୱକୁ ପାଣ୍ଠି ଆସନ୍ତା, କିନ୍ତୁ ଆଉ ଗୋଟିଏ କଥା ଉଠୁଛି, ଯେଉଁ ଗାଡ଼ି ଗୁଡ଼ିକର କୋର୍ଟରେ ମାମଲା ଚାଲୁଛି ତାର କୌଣସି ରକ୍ଷଣାବେକ୍ଷଣ କରାଯାଉନି, ଏହିଭଳି ଭାବରେ ବାହାରେ ଅସୁରକ୍ଷିତ ଭାବରେ ଗାଡ଼ି ପଡୁଛି। ଯେତେବେଳେ ଏହି ଗାଡ଼ିର ମାଲିକ ଏହି ଗାଡ଼ିକୁ ନେବେ, ତେବେ ଏହି ଗାଡ଼ି ତ କହିବାକୁ ଗଲେ ଅତ୍ୟଧିକ ଡ୍ୟାମେଜ ହୋଇସାରିଥିବ।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯୋଉ କଥାଟି କହିଲେ, ପ୍ରକୃତ ଥାନା ଭିତରେ ଯୋଉ ପ୍ରକାର ଗାଡି ହଉ, ଅନ୍ୟାନ୍ୟ କୌଣସି ଜବତ ସାମଗ୍ରୀ ବିଭିନ୍ନ ପ୍ରକାର ଜିନିଷ ଯଦି ଜବତ କରାଯାଉଛି, ଯଦି କୌଣସି ଘରର ସିଜ୍ କରାଯାଉଛି, ସିଜର ଜିନିଷ ବି ଆମେ ଦେଖେଇଥିଲୁ, ସିଜର ଜିନିଷ ବି ସେଭଳି ସଡୁଛି। ଗାଡି ତ ବିଭିନ୍ନ ଦାମୀ ଦାମୀ ଗାଡି ବର୍ଷା ଖରା ପାଡି ରହି ବିଭିନ୍ନ ତାର କୌଣସି ଅତାପତା ରହୁନି। ଯେତେବେଳେ ମାଲିକଟି ଆସୁଛି ଗାଡି ନବା ପାଇଁ ଥାନାକୁ, ଦେଖୁଛି ସେ ଗାଡି ବି ତାର ସେ ନିଜେ ଚିହ୍ନି ପାରୁନି, ନମ୍ବର ପ୍ଲେଟ କୋଉଠି ବାହାରି ଯାଉଛି ତ, ଅଇନା କୋଉଠି ବାହାରି ଯାଉଛି ତ, ବ୍ୟାଟେରୀ କୋଉଠି ବାହାରି ଗଳି ପଡୁଛି ତ, ଆର ଜିମାଦାରୀ ଥାନା ବାଲା କୌଣସି ନଉନାହାନ୍ତି। ଯଦି ଗାଡି ଥାନାରେ ପଡୁଛି, ତାକୁ କିଛି ସୁରକ୍ଷିତ କରିବା ପାଇଁ ଯଦି ଥାନା ଅଧିକାରୀ କିଛି ଦାୟିତ୍ୱ ନିଅନ୍ତେ, ହୁଏତ ଗାଡିଟି ସୁରକ୍ଷିତ ରହିପାରନ୍ତା, ମାଲିକ ତାର ଯେବେ ବି ଆସନ୍ତା ଗାଡିଟି ଠିକ ଠାକ ଭାବେ ନିଅନ୍ତା। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଏହାକୁ ଶୁଣାଯାଉନି। ପ୍ରିୟଙ୍କା,
ନିହାତି ଭାବରେ ସମସ୍ତଙ୍କର ଏହି ଦାବି ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କର ରହୁଛି ଯେ ଗାଡ଼ିର ଉଚିତ ରକ୍ଷଣାବେକ୍ଷଣ କରାଯାଉ, ଯେଉଁ ଗାଡ଼ିଗୁଡ଼ିକ ନଷ୍ଟ ହୋଇଯାଇଛି କିମ୍ବା ଏହାର କୌଣସି ମାଲିକ ନାହାନ୍ତି ଏହାକୁ ଖୁବ୍ ଶୀଘ୍ର ନିଲାମ ଡକାଯାଉ। ବହୁତ ବହୁତ ଧନ୍ୟବାଦ ସୁଭାଶିଷ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।